ଝିଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଜି କ'ଣ ବର୍ଷା ପାଗରେ ପୁରା ସକ୍ସ ଫକ୍ସ ମାଡ଼ିକି ବୁଲୁଛ? ଝିଅ, ଟାଟା କରିଦିଅ, ଟାଟା କରିଦିଅ। ହଁ, ମୋ ପାଇଁ ଟାଟା କରିଦିଅ। ଚିଚି, ଏନା ମୁଢ଼ି। ଆଡି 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 ଆଡି। ଦେଖିବା ସନ୍ଧ୍ୟାବେଳର କ'ଣ ରୋଷେଇ କରୁଛନ୍ତି ଟିକିନା ମ୍ୟାଡ଼ାମ।
ଆଳୁ ନାହିଁ।
ଏଟା କ'ଣ?
ରୁଟି ଖାଇବ ଝିଅ।
ଝିଅ ଖାଇବ ରୁଟି? ରୁଟି ଆଉ କ'ଣ କ୍ଷୀର? ହଉ, ରୁଟି କ୍ଷୀର ଝିଅ ପାଇଁ ରେଡ଼ି ହେଇଗଲା। ଝିଅ ପାଇଁ ରୁଟି ଆଉ କ୍ଷୀର ରେଡ଼ି ହେଇଗଲାଣି। ଝିଅ ଏବେ ବହୁତ ଦୁଷ୍ଟ ହେଉଛନ୍ତି। ସେ ଦୁଷ୍ଟ ହେବେ, କାହିଁକିନା ଛୋଟ ଛୁଆ, ସେ ଯେତେ ଦୁଷ୍ଟ କଥା ହୁଅନ୍ତୁ, ତାଙ୍କୁ ସବୁ ମାଫ। ଏବେ କହୁ କହୁ ସେ ପଳେଇ ଆସିଲେଣି। ଦେଖନ୍ତୁ ଇଆଡ଼େ ନମ୍ବୁ ହେଇକି ବାବା ପାଖକୁ। ଟିକେ ହାଇ କରିଦେଲ ମାମା। ଏ ଭାଇ, ସେ ପୁରା ମୋବାଇଲ ଦେଖିଲେ ବାଇଆ ହେଇଯାଉଛନ୍ତି। ହଁ ମାମା, ମାମା କ'ଣ କହୁଛ? ହୁଁ? ମାମା ଦେଖନ୍ତୁ, ଏବେ ସବୁ ଧୀରେ ଧୀରେ ଶିଖିଗଲାଣି। ଟାଟା ନମ ନମ କରିଦେଲ। ଏମିତି ନ ମାମା ପାଦ ଧରି।
ଏଇଠି
ଦେଖାନ୍ତି। ବାବା, ବାବା ନମ। ତ ମାମା ଏବେ ବହୁତ ଖୁସି ଅଛନ୍ତି। ଖୁସି ଅଛନ୍ତି ବାବା, ବାବା। ଦେଖନ୍ତୁ ମାମା କେମିତି ବାବାଙ୍କ ସହିତ ଖୁସି ଅଛନ୍ତି। ତ ରୋଷେଇ ଫୋଷେଇ କ'ଣ କରିବା ଆଜି? ରୁଟି ଫୁଟି ଟିକେ କରିଦେବା। ଦେହ ପା ଭଲ ନାହିଁ, ମୁଣ୍ଡ ବିନ୍ଧୁଛି। ବର୍ଷା ଆଜି ସକାଳେ ମୁଁ ଦେଖିଥିବି ଆପଣ, ଭିଡ଼ିଓ ବନେଇଥିଲି। ସକାଳେ ଆସିଲା ବେଳକୁ ଏତେ ଜୋରେ ପବନ ହେଲା, ତାପରେ ଖଣ୍ଡେ ବାଟ ଆସିଛି, ମାନେ ପୁଳାଏ ବାଟ ଆସିଛି, ତାପରେ ବର୍ଷା ବହୁତ ଜୋରେ ହେଲା। ବର୍ଷା ବହୁତ ଜୋରେ ହେଲା। ରେନିକୋଟ୍ ପିନ୍ଧିକି ଆସିଲି, କିନ୍ତୁ ବହୁତ ଏନେ ଏତେ ପ୍ରବଳ ବର୍ଷାରେ ମାନେ ମୁଁ କିଛି ମାର୍କେଟକୁ ଯାଏ, ଖାଲି ଶାଗ ଦୁଇ ବିଡ଼ା ଧରିକି ଆସିଲି। ଆଉ ସେଇ କ'ଣ ହେଲା, କଖାରୁ ଫୁଲ ବିଡ଼ାଟେ ଧରିକି ଆସିଲି, ଖାଇଲି, ବହୁତ ଭଲ ଲାଗିଲା, କାରଣ ଶାଗଟା ବହୁତ ଭଲ ଥିଲା। ଆଉ ଦେଖନ୍ତୁ ବାଇଆଣୀ, ବାଇଆଣୀ ହେଇଗଲାଣି। ରୋଷେଇ କରିକି ସେ ଟେନସନ୍ ହେବେ, କ'ଣ ରୋଷେଇ କରିବି, ଡେଲି ଟେନସନ୍ ଖାଲି ରୋଷେଇ କ'ଣ ହେବ। ଝିଅ ପାଇଁ ଖାଇବା ରେଡ଼ି ବର୍ତ୍ତମାନ, ରୁଟି କ୍ଷୀର। ମାମା, ରୁଟି କ୍ଷୀର ଖାଇଦେବ? ରୁଟି କ୍ଷୀର ଏଇଟା କ'ଣ? ଅଙ୍ଗୁର ଖାଇଦିଅ, ଖାଇଦିଅ, ଅଙ୍ଗୁର ଖାଇଦିଅ ମାମା, ଖାଇଦିଅ। ତ ମାର୍କେଟ ଯାଇଥିଲି, ଝିଅ ପାଇଁ କଦଳୀ, ଅଙ୍ଗୁର ଆଉ ଡାଳିମ୍ବ ଧରିକି ଆସିଛି। କିନ୍ତୁ ପରିବା କହୁଛି, ଫଳ ମାର୍କେଟ ବହୁତ ରେଟ୍। ଫଳ ମାନେ ଡାଳିମ୍ବ ଗୋଟାକ କହିବାକୁ ଗଲେ 30 ଟଙ୍କା। ଏଇ ଛୋଟ ଛୋଟ ଦେଖନ୍ତୁ, ଛୋଟ ଛୋଟ 30 ଟଙ୍କା ଗୋଟାକ। ଦୁଇଟା ଧରିକି ଆସିଛି, ଝିଅ ପାଇଁ ହେଇଯିବ। ଆଉ କଦଳୀ ଟିକେ ଆଣିଛି, ଅଙ୍ଗୁର ଟିକେ ଝିଅ ପାଇଁ, ଆଉ ଆଳୁ ଟିକେ ଧରିକି ପଳେଇ ଆସିଛି ଘରକୁ ସନ୍ଧ୍ୟାବେଳେ। ଆଉ ଝିଅ ତାଙ୍କର ଅନେଇଲେଣି, ଝିଅ ତାଙ୍କର କ'ଣ ଗୋଟେ ପ୍ରୋଗ୍ରାମରେ ଅଛନ୍ତି। ଡାଳିମ୍ବ ଧଇଲେଣି। କଦଳୀ ସେ କାଲି ଖାଇବ, ତାକୁ ଥଣ୍ଡା ହେଇଛି, ଭଲ ଲାଗିବନି। ମାମା କହୁଛନ୍ତି କଦଳୀ ଖାଇବେ। ମୁଁ କହିଲି କଦଳୀ ଥଣ୍ଡା ହେଇଛି ତମକୁ, ଥଣ୍ଡା ଖାଇପାରିବ ନାହିଁ, କାଲି ତମେ ଖାଇବ। ଦେଖନ୍ତୁ କେମିତି ହଉଛନ୍ତି କଦଳୀ ଖାଇବା। ଯାଅ, ଆଇକି ଦେଇଦେବ, ଆଇ ଛଡ଼େଇ ଦେବେ, ଖାଇବ ଯାଅ। ମାମାକୁ ଥଣ୍ଡା ହେଇଛି, କଦଳୀ ଦେବା ମନା, ହେଲେ ଟିକେ ଖାଇଦେବ। ଆଉ ଟିକେ ଯାଅ, ସେଇଠି ତମ ଖାଇବା ରେଡ଼ି ହେଇଗଲାଣି, ଯାଅ ଖାଇବ। କ'ଣ କହୁଛ? ବାହାରୁନି, ବାହାରୁନି।
ଯିବା ଚାଲ, ଏଇଠି ଏଇଠି ଯିବା।
କୁଆଡ଼େ ଯିବା? ଖାଲି ଯିବା। ଆମ ମାଛ ସବୁ ବାଗେଇକି ସେ ଖେଳୁଛନ୍ତି ତାଙ୍କ ତାଙ୍କ ଭିତରେ। ଆଉ ଦୁଇଟା ମାଛ ଆଣିବାର ଅଛି, ଆଡ଼୍ କରିବି ଏଥିରେ। ଆଉ ଏମିତି ଫାର୍ଷ୍ଟ ଟାଇମ୍ ଆଣିଛି, ନର୍ମାଲ୍ ଜିନିଷ ଭଲ ଲାଗୁଛି। ସେ ତାର ଖେଳୁଛନ୍ତି, ଗୋଟେ ରଖିଲେ ଗୋଟେ ଭଲ ଲାଗୁଛି। ଆଉ ଦେଖନ୍ତୁ କାଳି ଆମର କ'ଣ କରୁଛନ୍ତି। ତାଙ୍କର ସେ ସାଇଲେଣ୍ଟ ମୁଡ଼ରେ ସବୁବେଳେ। ବାହାରେ ବର୍ଷା ପ୍ରବଳ। ମାର୍କେଟ ଟିକେ ପଳେଇଥିଲି ଯେ ତଡ଼କା ଫଡ଼କା ଟିକେ ଆଣିବା ପାଇଁ। ଆଣିଲା ପରେ ଝିଅ ଆଉ ତାକୁ ଛାଡ଼ୁନାହାନ୍ତି, ଝିଅ ଧରିକି ବୁଲୁଛନ୍ତି। ଭାବୁଛନ୍ତି ତାଙ୍କ ପାଇଁ କ'ଣ ପାଇଁ କ'ଣ ଧରିକି ଆସିଛି କ'ଣ। ତମେ ଏଇଟା କ'ଣ କରୁଛ? ଏ ଆଳୁ ଭର୍ତ୍ତା କଲେଣି। ଇଏ ଦେଖନ୍ତୁ ଆମ ସୁନ୍ଦରୀ, ସେ ପଲିଥିନ ଆଉ ଛାଡ଼ୁନାହାନ୍ତି। ଜରିକି କାମୁଡ଼ନ୍ତି।